ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ ଯସ୍ୟ ସନ୍ନିଧି ମାତ୍ରେଣ ଚିଦାନନ୍ଦାୟତେ ମନଃ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରୀ ଗୁରୁ ପରମାତ୍ମନେ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ପଞ୍ଚବିଂଶ ଅଧ୍ୟାୟର କଥା, ଯେଉଁଠି ମା ଦେବହୂତି ନିଜର ପୁତ୍ର, ଜନ୍ମିତ ପୁତ୍ର ଭଗବାନ କପିଳଙ୍କୁ ପଚାରୁଛନ୍ତି, କିଭଳି ଭାବରେ ଏ ଦେହ ଗେହରୁ ମୁକ୍ତି ହେବି, ଏ ଇନ୍ଦ୍ରିୟମାନଙ୍କର ଯେଉଁ ବାସନାରୁ ମୁକ୍ତି ହେଇ ଭଗବତ ପ୍ରାପ୍ତି ହେବି। ବାପା, ମୁଁ ତ ନାରୀ ଜନ୍ମ ନେଇଛି, ସ୍ୱଭାବେ ନାରୀ ଜନ୍ମ ନେଇ ଧର୍ମ ଅଧର୍ମ ନ ଜାଣଇ ତ ମୋତେ କ'ଣ ଧର୍ମ କ'ଣ ଅଧର୍ମ ମୁଁ ଜାଣିପାରୁନି। ଦେଖନ୍ତୁ, ଗୋଟିଏ ମା ଆଜି ସମଗ୍ର ନାରୀ ଜଗତ ପାଇଁ ମୁକ୍ତିର ରାସ୍ତା ଉନ୍ମୁକ୍ତ କରୁଛନ୍ତି ଭଗବାନଙ୍କୁ ପ୍ରଶ୍ନ କରି। ତେବେ କ'ଣ ଦେବହୂତି କହୁଛନ୍ତି, ଆସନ୍ତୁ ଆଜି ଆସ୍ୱାଦନ କରିବା। ତୁ ଅଜ ନିର୍ଗୁଣ ନିର୍ଲେଖ ଗୋବିନ୍ଦ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଦି ପୁରୁଷ ତୁ ଈଶ୍ୱର ଗୋବିନ୍ଦ, ଯେ ଅନ୍ଧତମ ପ୍ରାଣୀଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୀବର ପରିତ୍ରାଣ ଅର୍ଥେ ଗୋବିନ୍ଦ, ତୋ ଅବତାର ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ତ୍ରୀ ସ୍ୱଭାବ ମୁହି ମନ୍ଦ ଗୋବିନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ ଏ ଭାରତବର୍ଷ ହେଉଛି ଏକ ମହାନ ସଂସ୍କୃତି।
ଜୟ।
ଦେଖନ୍ତୁ, ଜନ୍ମଦାତ୍ରୀ ମା ନିଜର ଜନ୍ମିତ ପୁତ୍ରକୁ ପଚାରୁଛି, ବାପ, ନ ଜାଣେ ଆତ୍ମା ଭଲ ମନ୍ଦ, ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ। ଆହା, ମା ପଚାରୁଛି ପୁଅକୁ, ବାପାରେ, ମୁଁ ଯେହେତୁ ସ୍ତ୍ରୀ ସ୍ୱଭାବ, ତେଣୁ ମୋର ମନ୍ଦ ବୁଦ୍ଧି, ଆତ୍ମା ପାଇଁ କ'ଣ ଭଲ ଆଉ କ'ଣ ମନ୍ଦ ମୁଁ ତା ଜାଣେ ନା। କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ, କ'ଣ ଏମିତି ଉପାୟ ଅଛି ବାପା ମୋତେ କହ, ଏ ସଂସାର ବନ୍ଧନରେ ଆଉ ପଡ଼ିବାକୁ ମୁଁ ଚାହୁଁନା। କାହିଁକିନା ମା ସେତେବେଳେ 10ଟି ସନ୍ତାନ ସନ୍ତତିଙ୍କର ଜନନୀ ହେଇସାରିଛନ୍ତି। 9 9ଟି ଝିଅ ପରେ ଗୋଟିଏ ମାତ୍ର ପୁତ୍ର ପାଇଛନ୍ତି ଭଗବାନ କପିଳକୁ। 10ଟି ପିଲା ଜନ୍ମ କଲା ପରେ ସଂସାରରୁ ତୀବ୍ର ବୈରାଗ୍ୟ ଆସିଛି। ପଚାରୁଛନ୍ତି, ପୁଅ, ମୋତେ ବାଟ ବତେଇ ଦେ, କି ରୂପେ ସଂସାର ତୁଟଇ, ଜୀବର ବନ୍ଧନ ଫିଟଇ, ଏ ବନ୍ଧନରୁ କେମିତି ମୋତେ ମୁକ୍ତି ମିଳିବ? ତୁ ତ ଅଜ, ତୁ ନିର୍ଗୁଣ, ତୁ ନିର୍ଲକ୍ଷ, ଆଉ ଭକ୍ତଜନଙ୍କ ପାଇଁ ତୁ ତ ହେଉଛୁ ପ୍ରତ୍ୟକ୍ଷ, ଯାହାର ରୂପରେଖ ନାହିଁ। ଯେମିତି ଆମର ସନ୍ଥ ଭୀମ ଭୋଇ କହୁଛନ୍ତି, ରୂପରେଖ ନାହିଁ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ଭଗବାନଙ୍କର ରୂପ ନାହିଁ, ସେ ଅରୂପ, ସେ ଗୁଣ ନାହିଁ, ସେ ନିର୍ଗୁଣ, କିନ୍ତୁ ଭକ୍ତ ପାଇଁ ସେ ଗୁଣବାନ ହୁଅନ୍ତି, ଭକ୍ତ ପାଇଁ ସେ ରୂପବାନ ହୁଅନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ ଭଗବାନ ଭକ୍ତଙ୍କ ପାଇଁ ତ ଲୀଳା କରନ୍ତି। ମା ଆଜି ସେଇ କଥା କହିଲେ, ତୋ ଭକ୍ତ ଜନେ ତୁ ପ୍ରତ୍ୟକ୍ଷ, ତୁ ଅଜ ନିର୍ଗୁଣ ନିର୍ଲେଖ୍ୟ। ତୁ ଅଜ, ତୁ ଜନ୍ମ ନାହିଁ ତୋର, ତୁ ସାକ୍ଷାତ ବ୍ରହ୍ମପୁରୁଷ, ତୋର ଜନ୍ମ ନାହିଁ କି ତୋର ମୃତ୍ୟୁ ନାହିଁ, ତୋର ନିର୍ଲେପ ନିର୍ଗୁଣ, କିନ୍ତୁ ଭକ୍ତ ପାଇଁ ତୁ ପ୍ରତ୍ୟକ୍ଷ। ତେଣୁ ହେ ପ୍ରଭୁ, ମୁଁ ତ ସ୍ୱଭାବେ ନାରୀ ଜନ୍ମ ଲାଭ କରିଛି, ସ୍ତ୍ରୀ ସ୍ୱଭାବ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ, ମୁଁ କିଛି ଜାଣିନି। କ'ଣ ଏମିତି ଉପାୟ ଅଛି କୁହ, ଯେଉଁ ଉପାୟ ଅବଲମ୍ବନ କଲେ କି ରୂପେ ସଂସାର ତୁଟେଇ ଜୀବର ବନ୍ଧନ ଫିଟଇ ଏ ବନ୍ଧନରୁ ଟିକେ ମୋତେ ମୁକ୍ତି ମିଳିବ। ମୁଁ ଅଜ୍ଞାନ, ମୁଁ ମୂଢ଼ମତି, ଯେହେତୁ ସ୍ୱଭାବରେ ମୁଁ ନାରୀ, ମୁଁ ଏଇସବୁ ଜିନିଷ କିଛି ଜାଣିନି। ତେଣୁ ହେ ପ୍ରଭୁ, ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧର ଦୁର୍ଗତି ଖଣ୍ଡାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ମୋତେ ଦୟା କର, ଏ ଘୋର ସଂସାରୁ ଉଦ୍ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତୃ ସ୍ୱଭାବେ କର ଦୟା, ଯେମନ୍ତେ ତୁଟେ ତୋର ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ।
ଜୟ।
କିନ୍ତୁ ଆଜି ମାଙ୍କର କି ପ୍ରକାର ଭାବ ଦେଖନ୍ତୁ। ମା ହେଉଛନ୍ତି ପ୍ରକୃତି ସ୍ୱରୂପା। ପ୍ରକୃତି ଆଉ ପୁରୁଷର ମିଳନ ନହେଲେ ସୁନ୍ଦର ସୃଷ୍ଟି ହେଇପାରେ ନା। କିନ୍ତୁ ଏତେ ନମ୍ରତା ଯେ ଭଗବାନଙ୍କ ପାଖରେ ଜନ୍ମଦାତ୍ରୀ ମା ଜନ୍ମିତ ପୁଅ ପାଖରେ କହୁଛନ୍ତି, ମୁଁ ମୂଢ଼ ମତି, ମୁଁ ଅଜ୍ଞାନ, ମୁଁ ପାମରି, ମୁଁ କିଛି ଜାଣିନି, ଏ ସଂସାର ବନ୍ଧନରୁ ମୋତେ ଉଦ୍ଧାର କର ବାପା। ତୁ ନାଥ ମୋତେ ଦୟା କର, ଏ ଘର ସଂସାର ଉଦ୍ଧାର। କାହିଁକି ସଂସାରରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ବ୍ୟସ୍ତ? ଆମେ ସଂସାର କରିବା ପାଇଁ ଲୋକମାନେ ବଡ଼ ବ୍ୟସ୍ତ ହେଉଛନ୍ତି, କିନ୍ତୁ ସନ୍ଥମାନେ ମହାପୁରୁଷମାନେ ସଂସାରରୁ ବିଦାୟ ନେବା ପାଇଁ ଏତେ ବ୍ୟସ୍ତ। କାହିଁକିନା ଯେଉଁଠି ପ୍ରକୃତିରେ ଏତେ ସ୍ୱାର୍ଥ କୈନ୍ଦ୍ରିକ, ଯେଉଁଠି କେହି କାହାର ନୁହନ୍ତି, ତାରି ନାଁ ହେଉଛି ସଂସାର। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଏତେ ସ୍ୱାର୍ଥପର ଇଏ ଦୁନିଆ, ଇଏ ସଂସାର। ତେଣୁ ଯେଉଁଠି କେହି କାହାର ନୁହେଁ ତାରି ନାଁ ସଂସାର। ସେଇଥିପାଇଁ ସାଧୁସନ୍ଥ ମହାତ୍ମାଠୁ ଆରମ୍ଭ କରି ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ସଂସାରରୁ ଶୀଘ୍ର ଉଦ୍ଧାର କରିଦିଅ। ମା ମଧ୍ୟ ଆଜି ବିକଳ ହେଇକରି ଡାକୁଛନ୍ତି, କହିଲେ ମୁଁ ପୁରା ସ୍ୱଭାବରେ ତୋର ମା, ମାତୃ ସ୍ୱଭାବେ କର ଦୟା। ମା ପ୍ରତି ଟିକେ ଦୟା କରିବନି ପ୍ରଭୁ? ଯେମନ୍ତେ ତୁଟେ ତୋର ମାୟା। ଏଇ ଯେଉଁ ମାୟା, ମାୟାଟା କାରେ? ଭଗବାନ କହୁଛନ୍ତି ତୋର ମାୟା। ଭଗବାନ ଗୀତାରେ କହିଲେ, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦନ୍ତେ ମାୟା ମେ ତାଂ ତରନ୍ତି ତେ। ଭଗବାନଙ୍କର ମାୟା ହେଉଛି ଏକ ବଳବତୀ ଶକ୍ତି। ସେଇ ମାୟାରେ ସାରା ସଂସାରକୁ ଭଗବାନ ଘାଣ୍ଟୁଛନ୍ତି, ଘାରିଛନ୍ତି। ତାଙ୍କର ମାୟାରେ ସୁନ୍ଦର ସୃଷ୍ଟି ନିର୍ମାଣ ହେଇଛି। ତେଣୁ ଯିଏ ମାୟାକୁ ପାରି ହେବ ତ ସିଏ ମାୟାଧରକୁ ପାଇବ। ତ ମାୟା କିଭଳି ଭାବରେ ବ୍ୟାପିଛି? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର କବିତାରେ ଲେଖୁଛନ୍ତି, ଚାହାଁବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ମା ବାପା
ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା, ତାହା ବୁଝିକେ ନ ପାରେ ରେ
ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲେ ସଚିଦାନନ୍ଦ ଭଗବାନ କି ତ ଆପଣମାନେ ଯେତେବେଳେ ଏଇ କଥା ଶୁଣୁଥିବେ, ଭାବୁଥିବେ ସଂସାରରେ କ'ଣ ପ୍ରକୃତିରେ ମୋର କେହି ନିଜର ନୁହନ୍ତି?
ଜୟ।
ଆମେ ଯାହାକୁ ଅତ୍ୟଧିକ ଆସକ୍ତି କରି ମୋର ମୋର ବୋଲି କହୁଛେ, ଠିକଣା ଜାଗାରେ ସେମାନେ ମୋର ହେବେ ନାହିଁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ। ନିଜର ଶିଶୁ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ପରିବାର ଭାଇ ହୁଅନ୍ତୁ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ। ସେ ବିଭିନ୍ନ ରୋଗ ବ୍ୟାଧି ରୂପରେ ମଧ୍ୟ ଆସି କାୟାକୁ ନାଶ କରୁଛନ୍ତି। ତାହା ମାୟା ବୁଝିକେ ନପାରେ। ତାଙ୍କ ମାୟାକୁ ବୁଝିବା ଏତେ ସହଜ କଥା ନୁହେଁ। ତେଣୁ ମା ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ମୁଁ ତ ସ୍ୱଭାବରେ ତୋର ମା, ହେ ପ୍ରଭୁ, ମାତୃ ସ୍ୱଭାବେ କର ଦୟା, ମୋ ପ୍ରତି ଟିକେ ଦୟା କରନ୍ତୁ। ସ୍ୱଭାବେ ତ ମୁଁ ମା, ତୁମେ ହେଉଛ ପୁଅ। ହଁ, ତୁମେ ଭଗବାନ, ଏ କଥା ମୁଁ ଜାଣେ, କିନ୍ତୁ ମୋ ପ୍ରତି ଟିକେ ଦୟା କରି ଯେମନ୍ତେ ତୁଟେ ତୋର ମାୟା, ଏ ମାୟା କେମିତି ତୁଟି ଯାଉ। ଏ ଦେହ ଗୋଟିଏ ମାୟା, ଦେହ ପ୍ରତି ଆମର ଯେଉଁ ମମତା ରହିଛି, ମେ ଅରୁ ମୋରା ତେର ତ ମାୟା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ କଲମ କରିଛନ୍ତି, ମୁଁ ମୋର ତୁ ତୋର, ଏ ହେଉଛି ମାୟା। ତେଣୁ ଏ ମାୟାରୁ ଉଦ୍ଧାର ପାଇବା ପାଇଁ ନାଥ ଜୀବ ତବ ମାୟା ମୋହା ସୋ ନିସ୍ତରଇ ତୁମାରି ଛୁଆ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ, କିଏ ମାୟାରୁ ଉଦ୍ଧାର ପାଏ ନା ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ, ଡାକେ, ସ୍ତୁତି କରେ, ସ୍ତବ କରେ, ଭଜନ କରେ, କୀର୍ତ୍ତନ କରେ। ତେଣୁ ମା କହୁଛନ୍ତି, ବାବା ମୋତେ ଟିକେ ତୋ ମାୟାରୁ ଟିକେ ଉଦ୍ଧାର କର। ତେଣୁ ଆଜି ଭଗବାନ ମାଆଙ୍କୁ କ'ଣ କହିଲେ, ବଡ଼ ପ୍ରସନ୍ନ ହେଇଗଲେ। ମୈତ୍ରମୁନି ବିଦୁରକୁ କହୁଛନ୍ତି, ମା ଯେତେବେଳେ ବଡ଼ ବିନମ୍ରତାର ସହକାରେ ଭଗବାନଙ୍କୁ ଗୁରୁପଦରେ ବସେଇ ଦେଲା, କାରଣ ଭଗବାନ ପୁଅ ହେଇଛନ୍ତି, ପୁଅ ଆଜି ଗୁରୁପଦରେ ବସିଲା ଆଉ ମା ଶିଷ୍ୟା ହେଇଗଲା ଯେ ମୁଁ କେମିତି ମାୟାରୁ ଉଦ୍ଧାର ପାଇବି। ତେଣୁ ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଅଶେଷ ଜୀବ ଦେହବାସୀ, ସେଇ ବ୍ରହ୍ମରାଶି ପରମାତ୍ମା ଭଗବାନ ଆଜି ମାଆଙ୍କୁ କେଡ଼େ ସୁନ୍ଦର ପ୍ରେରଣା ଦେଉଛନ୍ତି। ଆଜି ମା ପୁଅକୁ ପଚାରୁଛି ସଂସାର ମାୟାରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ତେବେ ପୁଅ ସ୍ୱୟଂ ଭଗବାନ କପିଳ ଆଜି ମାଆଙ୍କୁ କ'ଣ ଉପଦେଶ ଦେଉଛନ୍ତି ସୁନ୍ଦର ଭାବରେ। ଅତି ବଡ଼ି ଜଗନ୍ନାଥ ଦାସ ତାଙ୍କ ଲେଖନୀ ମୁନରେ ଆମମାନଙ୍କ ପାଇଁ, ସାରା ଜଗତର ମାଆମାନଙ୍କ ପାଇଁ କି ସୁନ୍ଦର ଉପଦେଶ ଦେଉଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଭଗବାନ କହୁଛନ୍ତି, ଶୁଣ ଜନନୀ କହୁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ବିଷয়ে ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବହୁତ ପ୍ରସନ୍ନ ହେଇଗଲେ ଭଗବାନ କପିଳ।
ଜୟ।
କହିଲେ, ମା ଶୁଣ ଜନନୀ କହୁ ତୋତେ, ଯେ ପ୍ରଶ୍ନ କଲୁ ତୁହି ମୋତେ। ଇଏ ମା ପୁଅଙ୍କର ପ୍ରଶ୍ନ ଉତ୍ତର ନୁହେଁ, ସାରା ଜଗତର ମାତୃଜାତିଙ୍କ ପାଇଁ ଶିକ୍ଷା ଦେଉଛନ୍ତି ଭଗବାନ କପିଳ। ଗୋଟିଏ ମା ଦେବହୂତିଙ୍କୁ ପାଥେୟ କରିଛନ୍ତି, କାହାକୁ ତ ଗୋଟେ ମାଧ୍ୟମ କରିବେ ଭଗବାନ। ତ ଦେବହୂତି ହେଉଛନ୍ତି ଗୋଟିଏ ମାଧ୍ୟମ, କିନ୍ତୁ ସମଗ୍ର ମାତୃଜାତି ପ୍ରତି ଭଗବାନ କହୁଛନ୍ତି, ମା ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ। ମା ଯଦି କେବଳ ତୁ ମୋ ପାଦକୁ ଟିକେ ଭକ୍ତି କରିବୁ, ଭଗବାନଙ୍କ ଚରଣ ଚିନ୍ତା କରିବୁ, ଗୁରୁଚରଣ ଚିନ୍ତା କରିବୁ। ଆମେ ଚିନ୍ତା ସଂସାର ଚିନ୍ତା କରୁଛେ, ଟିକେ ଆଖି ବନ୍ଦ କରି ଭଗବାନଙ୍କ ଚିନ୍ତା କିଛି ସମୟ ହଉ, ଶୟନେ ସପନେ ଜାଗରଣେ ଅନ୍ତତଃ ବିଶ୍ରାମ କଲାବେଳକୁ ତ ଆମେ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ତ ଭଗବାନଙ୍କର ଚିନ୍ତା କରିପାରିବା, ତାଙ୍କ ନାମ ଟିକେ ଜପ କରିପାରିବା। କେଡ଼େ ସରଳ ମାର୍ଗ, ଘରେ ଥାଇକିରି ମଧ୍ୟ ଆପଣ ସାଧନା କରିପାରିବେ, ସଂସାରରେ ଥାଇକିରି ମଧ୍ୟ ଆପଣ ସାଧନା କରିପାରିବେ। ସାଙ୍ଗେ ସାଙ୍ଗେ ବସିକି ଆପଣ ଶ୍ରୀକ୍ଷେତ୍ର ଯାଇପାରିବେ। ଗାଡ଼ି ଘୋଡ଼ାର ଆଉ କିଛି ଆବଶ୍ୟକତା ନାହିଁ, ଟଙ୍କା ଖର୍ଚ୍ଚ ସମୟର ଆବଶ୍ୟକତା ନାହିଁ। ଆପଣ ନିଜ ଘରେ ନିଜ ବିଛଣା ଉପରେ ବସନ୍ତୁ, କିଛି ଯାଏ ଆସେ ନାହିଁ। ଟିକିଏ ଆଖି ବନ୍ଦ କରି ବଡ଼ଦାଣ୍ଡକୁ ମନକୁ ପଠାନ୍ତୁ। ଅରୁଣସ୍ତମ୍ଭ ପାଖରେ ପହଞ୍ଚିଗଲେ, ପାଦଧୌତ କଲେ, 22 ପାହାଚ ପାଖରେ ସିଂହଦ୍ୱାରରୁ ଦେଖନ୍ତୁ ପତିତ ପାବନ ଦର୍ଶନ ହେଲେ। ପତିତ ପାବନକୁ ଦକ୍ଷିଣ ପଟେ ଦର୍ଶନ କଲେ, ଆଉ ବାଁ ପଟେ ବୀର ବଜରଙ୍ଗବାଲି ହନୁମାନଜୀ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କଲେ। ଧୀରେ ଧୀରେ ଉପରକୁ ଗଲେ, ବାଁ ପଟେ କାଶୀ ବିଶ୍ୱନାଥ ବସିଛନ୍ତି। 22 ପାହାଚ ଅତିକ୍ରମ କରି ଭିତର ବେଢ଼ାରେ ପ୍ରବେଶ କଲେ। ଭିତର ବେଢ଼ାରେ ପ୍ରବେଶ କରୁ କରୁ ବାଁ ପଟେ ଟିକେ ମୋଡ଼ ନେଲେ, ଅଗ୍ନିଶ୍ୱର ମହାଦେବ, ସତ୍ୟନାରାୟଣ ଭଗବାନ, କଳ୍ପବଟ ମୂଳରେ ନାରାୟଣଙ୍କର ପାଦୁକା ଚିହ୍ନ। ତାପରେ କଳ୍ପବଟ ଦର୍ଶନ, ବଟ ଗଣେଶ, ବଟ ଜଗନ୍ନାଥ, ବଟରେ ମଙ୍ଗଳା ମାଙ୍କୁ ଦର୍ଶନ, ପଞ୍ଚ ମହାଦେବଙ୍କ ଦର୍ଶନ। ବୁଲିଗଲା ପରେ ଦକ୍ଷିଣ ଦ୍ୱାର ଏବଂ ଅନନ୍ତ ଶୟନ ମୂର୍ତ୍ତି, ତାଙ୍କ ପରେ ପରେ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ଆଦି ନୃସିଂହ, ଆଦି ନୃସିଂହ ପରେ ଭଣ୍ଡ ଗଣେଶ, ତାଙ୍କ ପରେ ମା ବିମଳାଙ୍କର ଦର୍ଶନ, ସା ବିମଳାଙ୍କ ପରେ ସାକ୍ଷୀ ଗୋପାଳଙ୍କ ଦର୍ଶନ, କାଞ୍ଚି ଗଣେଶଙ୍କର ଦର୍ଶନ, କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ କରିବେ। ତାପରେ ଭୁବନେଶ୍ୱର ଦେବୀ, ଭୁବନେଶ୍ୱର ଦେବୀଙ୍କ ପରେ ପରେ ଆପଣ ଦେଖିବେ ନିଜେ ବସିଛନ୍ତି କିଏ? ଆଦ୍ୟ ଦେବତା, ଯିଏ ଶ୍ରୀକ୍ଷେତ୍ରରେ ପ୍ରଥମରୁ ପୂଜା ପାଉଥିଲେ, ନୀଳମାଧବ। ନୀଳମାଧବ ପରେ ବେଢ଼ା କାଳୀ, ବେଢ଼ା କାଳୀ ପରେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ପରେ ମା ଲକ୍ଷ୍ମୀ, ସୂର୍ଯ୍ୟ ମନ୍ଦିର। ଏଇଭଳି ଭାବରେ କ୍ରମରେ ଦର୍ଶନ କରି ଆପଣ ଯାଇ ଯେତେବେଳେ ପାତାଳେଶ୍ୱରଙ୍କର କାନ୍ଥରେ ଟିକେ ନୀଳଚକ୍ରକୁ ଚାହିଁ 7 ପାହାଚ ଭିତରେ ଭିତରକୁ ପ୍ରବେଶ କଲେ, ଗରୁଡ଼ ପଛରୁ ଟିକେ ବାଁ ପଟକୁ ଢଳିଲେ ଦେଖିବେ ଡାହାଣ ପଟ ଠାକୁର ଚକା ଚକା ଆଖି। ଟିକେ ଡାହାଣ ପଟକୁ ଢଳିଲେ ବାଁ ପଟ ଠାକୁର ବସିଛନ୍ତି କିଏ? ବଡ଼ ଠାକୁର। ଆଉ ମଝିରେ ନିଜେ ଚାନ୍ଦମୁହିଁ ମା ସୁଭଦ୍ରା ବିରାଜମାନ କରିଛନ୍ତି। 5 ମିନିଟରେ ଆପଣ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ୟାକୁ କହନ୍ତି ସାଧନା। ସାଧନା ମାନେ ଗାଡ଼ି ଘୋଡ଼ାରେ ଯିବା ନୁହେଁ, ଘରେ ବସି ସାଧନା କରିବାର ଯେଉଁ ଉପାୟ ଆଜି ପୁଅ ମାଆକୁ ବତେଇ ଦେଲା। କହିଲା, ମା, ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ। ଭକ୍ତିରେ ଟିକେ ମୋ ଚରଣକୁ ଚିନ୍ତା କର। ଯଦି ଆପଣମାନେ ଭକ୍ତିରେ ମହାପ୍ରଭୁଙ୍କୁ ଚିନ୍ତନ କଲେ ପ୍ରତ୍ୟେକ ଦିନ ତାଙ୍କ ଦର୍ଶନ ହେବ। କାହିଁକିନା ଯେମିତି ଆପଣ ଦେଖିଲେ କରୋନା ମହାମାରୀରେ 2 ବର୍ଷ କାଳ ଦର୍ଶନ, ପ୍ରତ୍ୟକ୍ଷ ଦର୍ଶନ ବନ୍ଦ ରହିଲା, ତ ଯେଉଁମାନେ ନିତ୍ୟ ଆତ୍ମାର ଦର୍ଶନ କରୁଥିଲେ, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏଇ ମନସେନା ଚତୁର୍ଦ୍ଧା ମୂରତି। ମୋ ଭିତରେ ପ୍ରଭୁ ଅଛନ୍ତି, ଯଦି ଦର୍ଶନ କରିବାର କଳା ମୋତେ ଜଣାଅଛି, ତାହେଲେ ମୁଁ କେବେ ଦର୍ଶନରୁ ବଞ୍ଚିତ ହେବି ନାହିଁ। ପୁଅ ମାଆକୁ କହୁଛନ୍ତି, ମା ପୁଅଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟ ଏ ସଂସାର ଭିତରେ ସରିଯାଇଛି। ବାପାକୁ ସବୁ କଥା କହି ହୁଏ ନା, ମାଆଙ୍କୁ ସବୁ କଥା କହି ହୁଏ। ଆଉ ମା ମଧ୍ୟ ଆଜି ପୁଅ ପାଖରେ ଆତ୍ମସମର୍ପଣ କରିଦେଇଛନ୍ତି। ବାପା, ମୋତେ ଉଦ୍ଧାରର ବାଟ ବତା, ଏ ସଂସାରରୁ ମୁଁ କେମିତି ଉଦ୍ଧାର ପାଇବି? ଭଗବାନ ଗୋଟିଏ ପରେ ଗୋଟିଏ ସୂତ୍ର ବତେଇ ଚାଲିଛନ୍ତି। ସୁନ୍ଦର ଭାବରେ କହିଲେ, ମା, ତୁ ଟିକେ ମୋ ଚରଣ ଚିନ୍ତା କର। ଯାହାର ଚିତେ ଭକ୍ତି ଯୋଗ ଭଜଇ ମୋ ଚରଣ ଯୁଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ବିଷয়ে ବୈରାଗ୍ୟ ଉପୁଜେ ପୂର୍ବେ ଥିଲେ ଭାଗ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆତ୍ମନିଷ୍ଠା ଯୋଗ ଜାଣ ପୁରୁଷ ମୁଖ୍ୟର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସିଧାସଳଖ ଭଗବାନ ଚତୁର୍ଥ ପୁରୁଷାର୍ଥର କଥା ମାଙ୍କୁ ଶୁଣେଇଦେଲେ।
ଜୟ।
କହିଲେ, ଏଇ ଆତ୍ମଯୋଗର କଥା ମା ମୁଁ ତୋତେ କହୁଛି। ଏଇଠି ଯେମିତି ଆମେ ସାଙ୍ଗେ ସାଙ୍ଗେ ନିଜ ଘରେ ବସି ଯେଉଁ ସ୍ଥାନରେ ବସିଛେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେ, ତାହା ହେଉଛି ଆତ୍ମଯୋଗ। ଆମ ପଞ୍ଚସଖା ମହାପୁରୁଷମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମାନେ ସବୁ ଆତ୍ମଯୋଗୀ ଥିଲେ। ଭିତରେ ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରୁଥିଲେ। ନହେଲେ କାହିଁ ସେ ଲେଖିଥାନ୍ତେ ଅଚ୍ୟୁତ ଏହି ମନ ସିନା ଚତୁର୍ଦ୍ଧା ମୂରତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ। ମା ଆଉ ପୁଅ, ପୁଅ କହୁଛି ମା ଇଏ ବିଷୟ ପ୍ରତି ବୈରାଗ୍ୟ ଭାବ ଅବଲମ୍ବନ କରି, ବିଷୟ ଯେଉଁ ବାସନା ଆମର ରହିଛି, ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ନାସାର ବିଷୟ ଆଘ୍ରାଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ସ୍ୱାଦିଷ୍ଟ ବାରିବା। ତେଣୁ ଏ ଯେଉଁ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଏ ପାଞ୍ଚଟି ଇନ୍ଦ୍ରିୟକୁ ତାଙ୍କର ଯେଉଁ ବିଷୟ ବାସନା, ଇଏ ମାନେ ବାସନାକୁ ଯିଏ ତ୍ୟାଗ କରିଛି, ତେବେ ବିଷୟ ବୈରାଗ୍ୟ। ଜିହ୍ୱା ଚାହୁଁଛି ଖାଇବା ପାଇଁ, ତାକୁ ଦବା ନାହିଁ, କାରଣ ତାର ଇଚ୍ଛା ସବୁବେଳେ ଅଖାଦ୍ୟ ଖାଇବ। ଚର୍ମ ଚାହୁଁଛି ଯାହା ତାହା କଲେ ମୃତ୍ୟୁ ମୁଖରେ ପଡ଼ିବା, କାହିଁକିନା କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତ ପଞ୍ଚ ବୀରେବ ପଞ୍ଚ। ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହୋଇ ଗୋଟିଏ ଗୋଟିଏ ଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି। କିଏ? କୁରଙ୍ଗ। କୁରଙ୍ଗ କହିଲେ ହରିଣ। ହରିଣ କ'ଣ କରେ? ଯେତେବେଳେ ବ୍ୟାଧ ବଂଶୀ ବଜାଏ, ଅପୂର୍ବ ବଂଶୀ ସ୍ୱନ ଶ୍ରବଣ କରିବା ପାଇଁ ସେ ଆସି ଜାଲରେ ପଡ଼ିଯାଏ। ତ ଯେଉଁ କାନ ଗୁଡ଼ା କଥା ଗୁଡ଼ାକ କାନକୁ ଭଲ ଲାଗୁଛି, ଆଜିକାଲି ହରି କଥା କମ୍ ଲୋକଙ୍କୁ ଭଲ ଲାଗୁଛି। ଆମେମାନେ ଯେତିକି ଭଗବାନଙ୍କ କଥା ଶୁଣୁଛେ, ଇଏ 4.5 କୋଟି ଓଡ଼ିଆ ଭିତରେ ଆମେ କେତେ ଜଣ ଶୁଣୁଛେ? 4.5 କୋଟି ଆମେ ଓଡ଼ିଆ ହେଲେଣି, କିନ୍ତୁ ଆମେ ଭଗବାନଙ୍କର କଥା, ଭାଗବତ କଥା କେତେ ଜଣ ଶୁଣୁଛେ? ଯଦି ହିସାବ କରି ଦେଖାଯାଏ, ବୋଧ ହୁଏ ତାର 100 ଭାଗରୁ ଯଦି 5 ଭାଗେ କୁହାଯାଇପାରେ, ବହୁତ ଯଥେଷ୍ଟ। କାହିଁକିନା ମନୁଷ୍ୟାଣଂ ସହସ୍ରେଷୁ, ଏ ହିସାବ ଆମେ ଦେଉନି ନା, ଏହା କୌଣସି ଯନ୍ତ୍ର ଦ୍ୱାରା TRP ନିଆଯାଇନି, ଯାହା ଗୀତାରେ କୁହାଯାଇଛି। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦତି ସିଦ୍ଧୟେ ଯତତାମପି ସିଦ୍ଧ୍ୟାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଗୀତାରେ କହିଲେ ମନୁଷ୍ୟାଣାଂ ସହସ୍ରେଷୁ, ହଜାରଙ୍କ ଭିତରେ ଜଣେ କେହି। କହିଲେ ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଅତି ସିଦ୍ଧୟେ, ସେ ହଜାରଙ୍କ ଭିତରେ କେହି ଜଣେ ସିଦ୍ଧିପ୍ରାପ୍ତ ହୋଇଥାଏ। ସିଏ ହଜାରଙ୍କ ଭିତରେ ତତ୍ତ୍ୱ ପାଇଥିବା ଲୋକ କେହି ଜଣେ। ଯଦି ବିଚାର କରାଯାଏ ଆମମାନଙ୍କର ଅବସ୍ଥା, ଆମେ ବା କେତେ ଜଣ ଭଗବାନଙ୍କର ସେ ଅମୃତମୟ କଥା ଶୁଣୁଛେ। ତେଣୁ ମା ପୁଅ ଆଜି ଏ ପ୍ରକାର କଥାବାର୍ତ୍ତା ହେଉଥାନ୍ତୁ, ପୁନଶ୍ଚ ସେଇ ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ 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 ମାମ୍।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।